ପ୍ରଚାର କରୁଛୁ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର 55ତମ ଭାଗ। ପ୍ରଯୋଜନା ଶାନ୍ତନୁ କୁମାର ରଥ, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ସହଯୋଗିତା ଅଭୟ କୁମାର ଦାସ।
ଏହି ଅଧ୍ୟାୟରୁ ଆରମ୍ଭ ହେଉଛି ଘଟଣାବହୁଳ ଲଙ୍କାକାଣ୍ଡ। ଶ୍ରୀରାମଙ୍କର ବିଚ୍ଛେଦ ଏବଂ ରାବଣର ମାନସିକ ନିର୍ଯାତନା ସହୁଥିବା ସୀତାଙ୍କ କଥା ହନୁମୁଖରୁ ଶୁଣି ପ୍ରଭୁ ଶ୍ରୀରାମ ରୋଦନ କରୁଛନ୍ତି। ଲଙ୍କାରେ ଘଟାଇଥିବା ସମସ୍ତ ଘଟଣାର ବୃତ୍ତାନ୍ତ ହନୁମାନ ଦେଉଛନ୍ତି। ଉତ୍ସାହିତ ହେଇ ଶ୍ରୀରାମ ସୁଗ୍ରୀବଙ୍କୁ ସେନାପତି ପଦରେ ବରଣ କରିଛନ୍ତି। ନିଜେ ବୀରବେଶରେ ସଜ୍ଜିତ ହୋଇଛନ୍ତି। କପିବଳ ସହ ସମୁଦ୍ର ତୀରବର୍ତ୍ତୀ ମହେନ୍ଦ୍ର ପର୍ବତରେ ପହଞ୍ଚିଛନ୍ତି। ଡଗର ପାଖରୁ ଏ ସମ୍ବାଦ ପାଇ ତଟସ୍ଥ ହେଇଛି ରାବଣ।
ପ୍ରାଣପ୍ରିୟା କଷ୍ଟ ଶୁଣି ହନୁ ମୁଖୁ ରଘୁମଣି ରୋଦନ କରନ୍ତି ଗୁଣ ଗୁଣି। ଆହାରେ ତରୁଣୀ ମଣି ଶ୍ରବଣେ ତୋ କଷ୍ଟ ଶୁଣି ଫାଟି ନ ଗଲା ହୃଦୟ ପୁଣିରେ ବିମ୍ବ ଓଷ୍ଠି ମୋକର ଧରି ହୋଇଲୁ କଷ୍ଟି। ଏତେ ଦୁଃଖ ସହିବାକୁ ବିଧାତା ତୁମ୍ଭ ଆମ୍ଭଙ୍କୁ ଜାତନିକି କରିଅଛି ସୃଷ୍ଟିରେ ବିମ୍ବ ଓଷ୍ଠି ମୋକର ଧରି ହୋଇଲୁ କଷ୍ଟି। ସହସ୍ର ଦିବ୍ୟ ତରୁଣୀ ହଟିଥାନ୍ତି ମନ ଜାଣି ତେଜିଲୁ ସେ ସୁଖ ଚାରୁ ଶ୍ରେଣୀ। ଏତେ ଦୁଃଖକୁ କାରେଣୀ ହୋଇଲେ କୈକେୟୀ ରାଣୀ ହୁଅନ୍ତୁ ଅଯୋଧ୍ୟା ଠାକୁରାଣୀ। ନିଜ ପୁରେ ଚିତ୍ର ଲେଖି ଅସୁରୀ ମାନଙ୍କୁ ଦେଖି ଭଏ ବୁଥାଉ ବେନିଆଖି। ବିବିଧ ବିରୂପାସୁରୀ ଯାହା ଦେଖି ଭୟ କରି ସେମାନେ ଏବେ ଅଛନ୍ତି ରଖି। ଆହା ବାଳେ ପ୍ରେମଶୀଳେ କୁଟିଳ ଚାରୁ କୁନ୍ତଳେ ଭାସି ଯାଉଅଛି ଶୋକ ଜଳେ। କେତେ କାଳ ପୁଣ୍ୟ ବଳେ ବିହି ଲଗାଇବ କୂଳେ ଦେଖା ଦେଖି ହେବା ତେତେବେଳେ।
ଶ୍ରୀରାମ ବିଳାପ ଦେଖି ସବୁରି ଲୋକ ଆଖି ପ୍ରବୋଧନ୍ତି ଲକ୍ଷ୍ମଣ ସୁଗ୍ରୀବ। ଧୈର୍ଯ୍ୟ ଧର ହେ ଦେବ ତୁମ୍ଭ ହୃଦୟ କଳିବ ବୋଲେ ମିଶି ଶତ୍ରୁ ଦଶ ଗ୍ରୀବ। ହନୁ ଦେଖିଣ ରାମ ବିକଳ ଜଣାଇ ଯୋଡ଼ି କର ଯୁଗଳ ଆଜ୍ଞା ଦେଇଥିଲେ ହେ ମତେ ରାଜା ଧୀରାଜେ। ରାବଣ ଦଶ ମୁଣ୍ଡକୁ ମୋଡ଼ି ଲଙ୍କା ଗଡ଼କୁ ତାର ପାଡ଼ି ଆଣନ୍ତି ତବ ପ୍ରସାଦେ କିମ୍ପା ହୁଅନ୍ତା ବିଜେ। ଏଥକୁ ଦେବ କିମ୍ପା କାରୁଣ୍ୟ ପୁଣ୍ଡରୀକ ନେତ୍ର ଯେ ଅରୁଣ ବରୁଣ ନନ୍ଦିନୀ କେବଳ ଜନକ ସୁତେ। ଦେବ ତୁମ୍ଭେ ବୈକୁଣ୍ଠପତି ଦେବଙ୍କ ହିତେ ଜନ୍ମ କ୍ଷିତି ଭସ୍ମ କରି ପାର ବ୍ରହ୍ମାଣ୍ଡକୁ ଉପଚିତେ। ସିନ୍ଧୁ ହେଳେ ଡେଇଣ ମୁଁ ଗଲି ଜନକ ସୁତାଙ୍କୁ ଠାବ କଲି ପୁତ୍ର ମାରିଣ ଲଙ୍କାକୁ କଲି ଭସ୍ମ ରାଶି। ଦହିଲି ତାର ଅସୁର ବଳ କଳିଲି ତାର ବଳ ସକଳ ତବ ପ୍ରସାଦେ ଦେବ ଦର୍ଶନ କଲି ଆସି।
ହନୁ ମୁଖରୁ ସକଳ ଶୁଣି ହରସେ ରଘୁକୁଳ ରମଣୀ, ଲଙ୍କା କଟକାଇକି କପିକୁଳ ସାଜେ। ବାହାର ହେଲେ ବାନର ବଳ କାରୁମ ହେଲା ଟଳମଳ, ଭଜେ ବିଶି କେବଳ ଆମ ଚରଣାମ୍ବୁଜେ।
ରାମ ଆଜ୍ଞା ଦେଲେ ବେଗେ ସୁଗ୍ରୀବ ରାଜନ, ନଳକୁହ କରା କରି ଅଣାଅ ବହନ। ଥାଟେ ସେନାପତି କରି ତାକୁ ଦେବା ଶାଢ଼ୀ, ଆଗୁଆ ହୋଇଣ ଯାଉ ବନଗିରି ମାଳି। ଆଜ୍ଞା ପ୍ରମାଣେ ଛାମୁକୁ ନଳକୁ ଆଣିଲେ, ଥାଟେ ସେନାପତି କରି ଶାଢ଼ୀ ତାଙ୍କୁ ଦେଲେ। ଏଥୁ ଅନନ୍ତରେ ନିଶା ହୁଏ ଅବସାନ, ନିତ୍ୟ କର୍ମ ବଢ଼ାଇଲେ ଶ୍ରୀରାମ ରାଜନ। ନଳକପି ସୈନ୍ୟ ଘେନି ହେଲେ ଆଗୁଆଇ, ସୁଗ୍ରୀ ହନୁ ଦକ୍ଷିଣେ ବାମେ ରହିଲେ ଜାଣି। ପୃଷ୍ଠରେ ରହିଲେ ଅଙ୍ଗଦ ଶତବଳ, ଚାରିପାଶେ ବେଢ଼ିଛନ୍ତି ସେନାପତି କୂଳ। ଏଥୁ ଅନନ୍ତରେ ବୀର ବେଶ ହେଲେ ରାମ, ଛବି ଦେଖି ନିନ୍ଦା କରୁଅଛି କୋଟି କାମ। ବାମ କରେ କୋଦଣ୍ଡ ଦକ୍ଷିଣେ ତୀକ୍ଷ୍ଣ ଶର, ବେନି କନ୍ଧେ ସୁନ୍ଦର ଅକ୍ଷୟ ତୃଣ ଭାର। ବିବିଧ କୁସୁମରେ ମଣ୍ଡିଲେ ଜଟାକୂଳ, ଦିବ୍ୟ ରତ୍ନମୟ କର୍ଣ୍ଣେ ମର୍କତ କୁଣ୍ଡଳ। କୃଷ୍ଣାଜିନ ପରିହରି ଅଙ୍ଗେ ହେମ ସେହ୍ନା, ଶୋଭା ପାଉଅଛି ଭୁଜେ ବୀର ବରବାନା। ଦିବ୍ୟ ଉଜ୍ଜ୍ୱଳ ମର୍କତ ନିନ୍ଦା କରେ କାନ୍ତି, ନବତନ ନିଶାଢ଼ୀ ସୁନ୍ଦର ଦିଶନ୍ତି। ମଙ୍ଗଳ ଅର୍ପଣ କରେ ସୁଗ୍ରୀବ ସେଣ, ତଦନ୍ତରେ ହନୁ କନ୍ଧେ କଲେ ଆରୋହଣ। ଲକ୍ଷ୍ମଣ ହିଁ ଏହି ସେ ଅଙ୍ଗଦ କନ୍ଧରେ, ସୁଗ୍ରୀ ସୁଖାସନେ ବିଜେ ରହିଲେ ବାନରେ। ଆଗ ପଛ ପାରୁସ୍ୱେ ଚାଲନ୍ତି କପିଥାଟ, ବନଗିରି ଚୂର୍ଣ୍ଣ କରି ସର୍ବ କଲେ ବାଟ। ଦକ୍ଷିଣ ସିନ୍ଧୁ ଉତ୍ତର କୂଳେ ପରବେଶ, ମୁଖରାବ ଶୁଭୁଛି ଦ୍ୱିତୀୟ ସିନ୍ଧୁ ଘୋଷ। ସିନ୍ଧୁ ଲଙ୍ଘି ଯିବା ପ୍ରାୟ ଦିଶେ କପି ବଳ, କିୟ ବା ସାଗର ପତି କରିବେ ସ୍ଥଳ। ବେନି ସିନ୍ଧୁ ସଙ୍ଗମ କରିବା ପ୍ରାୟ ଶୋଭା, ହନୁ କନ୍ଧୁ ଉତୁରି ହୋଇଲେ ରାମ ଉଭା। ରହିଲେ ମୁଦ୍ର ତଟେ ଶ୍ରୀରାମ ଲକ୍ଷ୍ମଣ, ଦିନ ବିଶି ରାମ ପାଦ କମଳେ ଶରଣ।
ଦେଖିଣ ଶ୍ରୀରାମଚନ୍ଦ୍ର ଜଳଧି ତରଙ୍ଗ, ମନରେ ପଡ଼ିଲା ନିଜ ପ୍ରିୟାର ଆତଙ୍ଗ। ସଖେ ସୁଗ୍ରୀବ ହେ ଶର ଦଶ ଶୀଷ କଳ, ସୀତା ଶ୍ରୀମୁଖ ମଣ୍ଡଳ। କୁଟିଳ କୁନ୍ତଳ ନୀଳମଣି ନିନ୍ଦା କରେ, ମୋତି ଦନ୍ତି ଅଧର ମାଣିକ ଛବି ଧରେ। ସଖେ ସୁଗ୍ରୀବ ହେ ଜମ୍ବୁ ନନ୍ଦ ଜ୍ୟୋତି କାନ୍ତି, ତ୍ରିଗୁଣ ନେତ୍ରୀର ନେତ୍ର କାମ ଜୟ ଗାତ୍ରୀ। ଭୀରୁ ଭୁରୁ ଚାରୁ କୃଷ ଉଦରୀ ରମ୍ଭୁ, ମତ ରାଜହଂସ ଗତି ପୟଧର ଗରୁ। ସଖେ ସୁଗ୍ରୀବ ହେ ଚମ୍ପା କଳିକା ଅଙ୍ଗୁଳି, କୋକନଦ ଛବି ନିନ୍ଦା କରେ ପାଦ ତଳି। ସମୁଦ୍ର ପାରି ହୋଇ କେମନ୍ତେ ଆମ୍ଭେ ଯିବା, ସତେ ନିକି ଲଙ୍କା ଗଡ଼େ ଜାନକୀ ଦେଖିବା। ସଖେ ସୁଗ୍ରୀବ ହେ ସତେ ରାବଣ ମରିବ, ଭୂମି ସୁତା ଭେଟ ନିକି ଦଇବ କରିବ।
ଶୁଣି ସୁଗ୍ରୀ ଜଣାଇଲେ ଯୋଡ଼ିବେନି କର, ଅଗସ୍ତିଙ୍କ ପ୍ରାୟ ସିନ୍ଧୁ ଶୋଷିବେ ବାନର। ଆହେ ଭୋ ଦେବ ତୁମ୍ଭେ କରିକି ନ ପାର, ଆଜ୍ଞାରେ ଲଙ୍କା ଉପାଡ଼ି ଆଣିବେ ବାର। ଯେଉଁ ବାଳି ରାବଣକୁ କାଖେ ଜାକି ଥିଲା, ସେ ବାଡ଼ି ବିରଟି ତୁମ୍ଭ କାଣ୍ଡ ମୁନେ ମଲା। ଆହେ ଭୋ ଦେବ ରାବଣ ପରାକ୍ରମ କେତେ, ବୋଲେ ବିଶି ତାହା ପରି ମାରି ପାର ସତେ। ରାବଣ ଛମୁରେ ଜଣାଇଲା ଡଗର, ଭୋ ଦେବ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର। ଶ୍ରୀରାମ ଲକ୍ଷ୍ମଣ କପିରାଜ ସଙ୍ଗେ ଘେନି, ବିଜୟ କଲେ ମହେନ୍ଦ୍ର ଗିରିର ମୂର୍ଦ୍ଧନୀ। ଲଙ୍କା ପୋଡ଼ା ହନୁଦେବ ବାରତା କହିଲା, ସେହି ଦିନୁ କପି ସୈନ୍ୟ ଘେନିଣ ଅଇଲା। ଗଜ ସମ କୋଟି କୋଟି ଅଛନ୍ତି ମର୍କଟ। ବିବିଧ ବର୍ଣ୍ଣରେ ହୋଇଛନ୍ତି ସେ ପ୍ରକଟ, ବଳ କଳିବାକୁ ନଦୀ ଶିଲାକ ଉପାଏ। କିଷ୍କିନ୍ଧାରୁ ଲାଗିଛନ୍ତି ସିନ୍ଧୁ କୂଳ ଯାଏ, ଶୁଣି ଚାର ମୁଖରୁ ବାରତା ଲଙ୍କେଶ୍ୱର। ବୋଲେ ବିଶି ଶୁଖାଇଲା ପାଦଶ ଅଧର।
ପ୍ରଚାର କଲୁ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର 55ତମ ଭାଗ। କଣ୍ଠଦାନ କରିଥିଲେ ରାଜେନ୍ଦ୍ର କୁମାର ସ୍ୱାଇଁ, ସିଦ୍ଧାର୍ଥ ମିଶ୍ର, ଦୁଃଖୀଶ୍ୟାମ ତ୍ରିପାଠୀ, ବିଜୟ ମହାପାତ୍ର ଏବଂ ଅଚ୍ୟୁତ ମହାରଣା। ପ୍ରଯୋଜନା ଡକ୍ଟର ଶାନ୍ତନୁ କୁମାର ରଥ, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ସହଯୋଗିତା ଅଭୟ କୁମାର ଦାସ।